କଡ଼ବ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡ଼ବ ଗ୍ରାମ ପଞ୍ଚାୟତ କଡ଼ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ 10ଟି ସ୍କୁଲ ବେଗୁନିଆ, ବୋଲଗଡ଼, ଧଳାପଥର, ରାଜସୁନାଖେଳା, ସୁରୁକାବାଡ଼ି, ସାରଙ୍ଗଧରପୁର, ରଣପୁର, ଖେଳା ପୋଖରୀ, ଗୋଳା ପୋଖରୀ, ବାରିପଦା ଓ କଡ଼ବ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନିଜ ସ୍କୁଲର ବାର୍ଷିକ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଥମ ସ୍ଥାନ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ନେଇ ଏକ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କଡ଼ବ ଆୟୁର୍ବେଦିକ ଚିକିତ୍ସାଳୟ ଅଧିକାରୀ ଡକ୍ଟର ବିଜୟ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ସଂକୁଳ ପ୍ରମୁଖ ହରିହର ଦାସ, କଡ଼ବ ବିଦ୍ୟାଳୟ କମିଟିର ସଭାପତି ତ୍ରିଲୋଚନ ଗଡ଼ବାଟ, ସମ୍ପାଦକ ସଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ବୈକୁଣ୍ଠ ନାଥ ସାହୁ, ବିଦ୍ୱାନ ପରିଷଦ ସଭାପତି ରଘୁନାଥ ମହାନ୍ତି ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରି ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା।
ସ୍ୱାଗତಂ ମାଗୋ, ସ୍ୱାଗତಂ, ସ୍ୱାଗତಂ ମାଗୋ, ସ୍ୱାଗତಂ, ସ୍ୱାଗତಂ ମାଗୋ, ସ୍ୱାଗତಂ। ନାଶ କର ଦୁଷ୍ଟ ଜନ, ମା ରଖ ସାଧୁ ଭକ୍ତ ପ୍ରାଣ। ଅନଳର ଜନ୍ମ ସୀନା ଶୀତଳରେ ଭରମନ। ନାଶ କର ଦୁଷ୍ଟ ଜନ, ମା ରଖ ସାଧୁ ଭକ୍ତ ପ୍ରାଣ। ଅନଳର ଜନ୍ମ ସୀନା ଶୀତଳରେ ଭରମନ। ରକ୍ଷା କର ଧର୍ମ, ଆଣି ଦିଅ ପ୍ରେମ, ସୁଖ ସମୃଦ୍ଧିର ହେଉ ହେ ସଦା। ସ୍ୱାଗତಂ ମାଗୋ, ସ୍ୱାଗତಂ, ସ୍ୱାଗତಂ ମାଗୋ, ସ୍ୱାଗତಂ, ସ୍ୱାଗତಂ ମାଗୋ, ସ୍ୱାଗତಂ, ସ୍ୱାଗତಂ ମାଗୋ, ସ୍ୱାଗତಂ।
ପରେ ଠାକୁରଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆଗେଇ ନିଆଯାଇଥିଲା। କୁନି କୁନି ଭାଇ ଭଉଣୀମାନଙ୍କ ଦ୍ୱାରା କ୍ରମ ଅନୁସାରେ ଶାରୀରିକ ବ୍ୟାୟାମ ପ୍ରଦର୍ଶନ ଓ ଅଗ୍ନି ବଳୟ ମଧ୍ୟରେ ଜମ୍ପ କରିବାର କୌଶଳ, ମ୍ୟୁଜିକ ଚେୟାର ଖେଳ, ନୃତ୍ୟ ଆଦି ବିଭିନ୍ନ ପ୍ରକାର ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି ଖେଳକୁଦରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ପରିଚାଳନା ପରିଷଦର ଅନ୍ୟ ସଦସ୍ୟମାନେ, ସ୍କୁଲର ପ୍ରଧାନ ଶିକ୍ଷକ ଓ ସମସ୍ତ ଗୁରୁମା ଗୁରୁଜୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଆଗନ୍ତୁକ ସମସ୍ତ ସ୍କୁଲର ଶିକ୍ଷକ, ବାହନ ଚାଳକ, ସେବିକା ଭଉଣୀମାନେ ଓ ପିଲାମାନଙ୍କ ସାଙ୍ଗରେ ଥିବା ଅଭିଭାବକ, ସ୍ଥାନୀୟ ଦର୍ଶକ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।